ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି। ଆଉ ସେଇ ଉପଲକ୍ଷେ ଆମେ ଆଜି ସକାଳୁ ଗାଧୋଇ ପାଧେଇ ମନ୍ଦିର ଯିବା ପାଇଁ ବାହାରୁଛୁ। ଆଉ ମ୍ୟାଡ଼ାମ୍ ଆମର ଏଇଠି ରେଡ଼ି ହେଇଗଲେଣି। ଆଉ ଭାରି ବ୍ୟସ୍ତ ହେଇକି ମୋର ଟିକେ ଲେଟ୍ ହେଇଗଲା ବାହାରିବା, ତେଣୁକରି ବହୁତ ଜୋରରେ ରାଗିକି ଟିକେ ମନ ଦୁଃଖ କରିଥିଲେ, କିନ୍ତୁ ବୁଝାସୁଝା କରିଦେଲି। ଆଉ ଦେଖନ୍ତୁ ଆଜି ବାହାରର ପାଗଟା କେମିତି ଅଛି।
ଆଜି ମକର ସଂକ୍ରାନ୍ତି ଲାଗୁଛି କି ରଜ ସଂକ୍ରାନ୍ତି?
ଯେମିତି ଜୁନ୍ ମାସର ରଜ ସଂକ୍ରାନ୍ତି ଭଳି ଲାଗୁଛି। ଆଉ
ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଉ
ଆସ ଯିବା, ଚାଲ, ଲେଟ୍ ହେଲାଣି।
ଆମେ ବର୍ତ୍ତମାନ ଆସିଗଲୁ, ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ମୋତେ ଲାଗୁଛି ଆଜି ମନ୍ଦିର ବହୁତ ଭିଡ଼ ଅଛି, ରାସ୍ତା ଗହଳିରୁ ଜଣାପଡ଼ୁଛି। ଗାଡ଼ି ଫାଡ଼ି ବହୁତ ଗୁଡ଼ିଏ ଗାଡ଼ି ପାର୍କିଂ ହେଇଛି। ଆଉ ଦେଖାଯିବ କ'ଣ ହେଉଛି। ଆଉ ଏଇ ମନ୍ଦିରକୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଆମ ଘର ପାଖ ମନ୍ଦିର, କିନ୍ତୁ ଆମେ କେବେ ଯାଇନଥିଲୁ, କାହିଁକିନା ଲକଡାଉନ୍ ଯୋଗୁଁ ମନ୍ଦିର ବନ୍ଦ ଥିଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଉଛୁ ଏଇ ମନ୍ଦିରକୁ। ଆଉ ଭୁବନେଶ୍ୱରରେ ବି ଏଇ ମନ୍ଦିର ମୁଁ କେବେ ଯାଇନଥିଲି। ଆମେ ରହିବାର ବି ଏଠି 8 ମାସ 9 ମାସ ହେଲାଣି, କିନ୍ତୁ ମନ୍ଦିର କେବେ ଯାଇନୁ, କାହିଁକିନା ଲକଡାଉନ୍ ସକାଶେ ଆଉ ପ୍ରୋବ୍ଲେମ୍ ଥିଲା, ଆଉ ମନ୍ଦିର ବନ୍ଦ ହେଇକି ଥିଲା। ବାହାରୁ ଯାହା ଦର୍ଶନ କରି ଯାଉ।
ଆମେ ଏବେ ମନ୍ଦିର ଭିତରକୁ ଯିବା, ଚାଲ।
ହେଇଗଲା। ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଏପଟରେ ଶିବ ମନ୍ଦିର, ତା ପାଖରେ ହନୁମାନ ମନ୍ଦିର। ଆଉ ଆମେ ଦର୍ଶନ କରିସାରିଲୁଣି।
ତ ଆଜିର ଆମର ଚ୍ୟାଲେଞ୍ଜ ହେଲା କି ମକର ସଂକ୍ରାନ୍ତି ଉପଲକ୍ଷେ କିଏ କେତେଟା ଚକୁଳି କରିପାରୁଛି ୱିଦିନ୍ 2 ମିନିଟ୍ସରେ। 2 ମିନିଟ୍ସରେ ଦେଖାଯାଉ କିଏ କେତେଟା ଚକୁଳି କରିପାରୁଛି। ତ ଆମର ଟାଇମ୍ ଷ୍ଟାର୍ଟ ଏବେ ହେଇଯିବ। ଟାଇମ୍ ଷ୍ଟାର୍ଟ ନା, ଠିକ୍ ଅଛି।
ଷ୍ଟାର୍ଟ।
ମା, କ'ଣ କରିବି ଜାଣିପାରୁନି।
ଟାଇମ୍ ଷ୍ଟାର୍ଟ ହେଇଯାଇଛି।
ଆଉ କାହାର କେତେ ଭଲ ହେବା ଦରକାର। ଟିକେ ଏପଟେ ଟିକେ ଦେଖେଇ ଦିଅ ମୋ ଚକୁଳିକୁ। ସେପଟେ ଏଇପଟେ ଟିକେ ଦେଖେଇ ଦିଅ ମନ୍ଦିରଟା। ଦେଖନ୍ତୁ, ଏଠି ମୋର ଚକୁଳି ମୁଁ କରିଦେଲିଣି। ପ୍ରପର ହେବା ଦରକାର, ତା ବୋଲି ନାଇଁକି ସିଝିବନି, ସେମିତି ହେବନି। ଟାଇମ୍ କେତେ ଟାଇମ୍ ଗଲାଣି ଦେଖିବା। ମୋର ଗୋଟେ ହେଇଯାଇଛି ଏବେ ଚକୁଳି। ସେ ଯୋଉ ବ୍ରସଟା ଆଣିଥିଲି ପୁରା। କଣା ହେଇଗଲା। ବ୍ରସଟା ଯୋଉ
ଦେଖନ୍ତୁ, ବର୍ତ୍ତମାନ ଆଉ ରହିଲା 36 ସେକେଣ୍ଡ।
36 ସେକେଣ୍ଡ।
ଜମା 2ଟା ଚକୁଳି ହେଇଛି।
ତ ତମେ ଦେଖିବା କେତେଟା କରୁଛନ୍ତି କି ଦେଖିବିନି କି?
ଆଉ ରହିଲା 16 ସେକେଣ୍ଡ।
ହୁଁ, ମୋର ହେଇଗଲା, ହେଇଗଲା ଚକୁଳି ଦୁଇଟା। ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଚକୁଳି, ଚକୁଳି ହିସାବରେ ହିଁ ହେଇଛି। ତ ହଁ, ମୋର ହେଇଗଲା ଦୁଇଟା ଚକୁଳି। ପ୍ଲେଟ୍ରେ ପଡ଼ିବା ବି ଦରକାର। ଠିକ୍ ଅଛି। ତ ଏବେ ତୁମ ପାଳି, ତୁମ ଟାଇମ୍ ଷ୍ଟାର୍ଟ ରୁହ, ହେଇନି, ଯେଉଁ କହୁଛି ହବ।
ଷ୍ଟାର୍ଟ।
ତ ଆମ ପାଖରେ ଏବେ ଅଛନ୍ତି ମାଷ୍ଟର ସେଫ୍ ମନୋରଞ୍ଜନ। ତ ଟାଇମ୍ ଷ୍ଟାର୍ଟ ନାଉ।
ବର୍ତ୍ତମାନ ଚକୁଳିଟା ରବା ଦୋସା ହେଇଗଲାଣି।
ୱାଓ, ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ଚକୁଳି ହଉଛି। ୱାଓ, ତାକୁ ମାନେ ଚକୁଳି ହେଇଯାଇଛି। ସାର୍ ପୁରା ଡେଡିକେସନ୍ ସହ ଲାଗିଯାଇଛନ୍ତି। ତ ଟାଇମ୍ ସରିଯାଉଛି, ଦେଖାଯାଉ ଆଉ ଗୋଟେ ହେଇପାରୁଛି କି ନାହିଁ। ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଚକୁଳି ହେଉଛି।
ତାୱାର ଦୋଷ ଅଛି।
8 ସେକେଣ୍ଡ, 8 ସେକେଣ୍ଡ, 8 ସେକେଣ୍ଡ, ଆଉ ରହିଲା 8 ସେକେଣ୍ଡ। ଏ ସରିଗଲା, ଟାଇମ୍ ସରିଗଲା। ଆପଣଙ୍କର ଗୋଟେ ହେଇଛି।
ନାଇଁ, ଏଇଟା ବି ହେଇଯାଇଛି।
କେଉଁଠି ହେଇଛି? ସେ କମ୍ପ୍ଲିଟ୍ ହେଇଛି? ଏମିତି କିଏ ଖାଇପାରିବ?
ମୁଁ ଖାଇଦେବି।
ହଉ, ଠିକ୍ ଅଛି, ତମେ ଖାଅ। ତ ଟାଇମ୍ ସରିଯାଇଛି, ତମେ ଗୋଟେ ଆଉ ଅଧା କରିଛ, ଗୋଟେ ଆଉ ଅଧା ଫୁଲ୍ ହେଇନି, ପୁରା ଠିକ୍ସେ ହେଇନି। ତ ଆଜି ରାଉଣ୍ଡର କିଏ ଜିତିଲା କୁହ? ମୋର ଦେଖ କେତେ କେତେ ସୁନ୍ଦର ଚକୁଳି ହେଇଛି। ଏ ସରି, ଏଇ ଦୁଇଟା ନାହିଁ, ଏଇ ଦୁଇଟା ମୋର ଦେଖନ୍ତୁ କେତେ ପରଫେକ୍ଟ ହେଇଛି।
ଦେଖନ୍ତୁ ମୋର ଚକୁଳି, ମୁଁ ଫାର୍ଷ୍ଟ ଟାଇମ୍ କରିକି ଯଦି ଏତେ ବଢ଼ିଆ ହେଇଛି, ବହୁତ କିଛି ସେ ରେଗୁଲାର କରିକି 10 ବର୍ଷର ଏକ୍ସପିରିଏନ୍ସ, ଆମର ଗୋଟେ ଦିନର ଏକ୍ସପିରିଏନ୍ସ।
ରେଗୁଲାର କୋଉଠି? ହଁ, 10 ବର୍ଷର ଏକ୍ସପିରିଏନ୍ସ, 8 ମାସର ଏକ୍ସପିରିଏନ୍ସ, ସରି, 11 ମାସ, 11 ମାସ।
ସରିଲା।
ତ ଏଇ ଗେମ୍ରେ ଜିତି ଯାଇଛି ମୁଁ।
ଦେଖନ୍ତୁ, ଆମର ଆଜିର ଯେଉଁ ଭିଡ଼ିଓଟା ଆମର ଆଜି ସରିଲା। ସେ ମୋତେ କହିଲେ କୁହ ଆଜି ସରିଲା, ମୁଁ କହିଦେଲି କୁହ ଆଜି ସରିଲା।
କଣ ସରିଲା?
କୁହ ଆଜି ସରିଲା।
ମାନେ?
ତମେ କହିକି ଗଲ କୁହ ଆଜି ସରିଲା। ଦେଖନ୍ତୁ, ଆଜିର କମ୍ପିଟିସନ୍ଟା ସରିଯାଇଛି ଆଉ ସେଇଥିରେ ମୁଁ ନିଶ୍ଚିତ ଭାବେ ହାରିଯାଇଛି ଆଉ ମ୍ୟାଡ଼ାମ୍ ଜିତିଗଲେ, କାହିଁକିନା ତାଙ୍କ ଇଭେଣ୍ଟ ଗୁଡ଼ା ସେ ସିଲେକ୍ସନ୍ କରୁଛନ୍ତି ଯେ ଚକୁଳି ଖାଇବା କେମିତି, ଚକୁଳି ତିଆରି କରିବା, ଗୁପଚୁପ୍ ଖାଇବା, ଏଗୁଡ଼ା ସବୁ ଝିଅମାନଙ୍କ କାମ। ତ ସିଏ ସେଇଥିପାଇଁ ଜିତି ଯାଉଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ସିଲେକ୍ସନ୍ କରିବି ଆଉ ମୋ ଇଭେଣ୍ଟ କରିବି, ଯେଉଁଥିରେ ମୁଁ ଜିତିବି, ସିଏ ହାରିବେ।
ଓକେ।
ଆପଣ ନିଶ୍ଚିତ ଦେଖିବେ ଆଉ ଦେଖୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଆଉ ଭଲ ପାଉଥିବେ। ଏମିତି ଭଲ ଆପଣ ଭଲ ପାଇବା ରହିଲେ ଆମେ ଆହୁରି ନେକ୍ସଟ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିବୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରୁଥିବେ, ତାକି ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ।
Yes, thank you.
Thank you, bye.